ଜାତୀୟ ସ୍ତରରେ ଶିକ୍ଷକଙ୍କୁ ମିଳିଲା ଜାତୀୟ ଶିକ୍ଷା ସମ୍ମାନ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କରଞ୍ଜାବିନ୍ଧା ହାଇସ୍କୁଲର ସହକାରୀ ଶିକ୍ଷକ ପୀତାମ୍ବର ଖିଲାରଙ୍କୁ ଦିଲ୍ଲୀସ୍ଥିତ ରାଡିସନ୍ ବ୍ଲୁ ପ୍ରାସାଦରେ ଟିପିଏଲ୍ ପକ୍ଷରୁ ଦିଲ୍ଲୀ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ଆଲୋକ କୁମାର, ନୂଆଦିଲ୍ଲୀ ଶିକ୍ଷାମନ୍ତ୍ରୀ ଅଜୟ କୁମାର, ସଙ୍ଗୀତ ନିର୍ଦ୍ଦେଶକ ସନ୍ତୋଷ ଆନନ୍ଦଙ୍କ ଉପସ୍ଥିତିରେ ମାନପତ୍ର ସହ 20,000 ଟଙ୍କା ପ୍ରଦାନ କରାଯାଇଛି। ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ କିଭଳି ଶିକ୍ଷିତ କରାଯାଇପାରିବ ଓ ମୁଖ୍ୟ ସ୍ରୋତକୁ ଆଣିହେବ, ତା ଉପରେ ଗବେଷଣା କରିଥିବା ବେଳେ ସେହି ଆଧାରରେ ଓଡ଼ିଶାରୁ ଏକମାତ୍ର ଶିକ୍ଷକ ଭାବେ ପୁରସ୍କୃତ ହୋଇଛନ୍ତି। ଏହାପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ବାର୍ତ୍ତା ଛୁଟିଥିବାର ଜଣାପଡ଼ିଛି।
ମୁଁ ପୀତାମ୍ବର ଖିଲାର, ସହକାରୀ ଶିକ୍ଷକ, କ୍ଷେତ୍ରମୋହନ ଉଚ୍ଚ ବିଦ୍ୟାପୀଠ, କରଞ୍ଜବିନ୍ଧା, ଗୋପାଳପୁର, ବାଲେଶ୍ୱର।
କ'ଣ ହେଇଥିଲା ଦିଲ୍ଲୀରେ?
ପ୍ରତିବର୍ଷ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଶିକ୍ଷକମାନଙ୍କୁ ସେଠି ପୁରସ୍କୃତ କରାଯାଏ। ତେଣୁ 2021 ମସିହା ପାଇଁ ମଧ୍ୟ ଏକ ଶିକ୍ଷକମାନଙ୍କର ଶିକ୍ଷା ସମ୍ମାନ ପୁରସ୍କାର ବିତରଣ କରାଯାଇଥିଲା। ଏଥିରେ ବାଲେଶ୍ୱରରୁ ମୁଁ ଭାଗ ନେଇଥିଲି, ଓଡ଼ିଶାରୁ ଅନେକ ଶିକ୍ଷକ ମଧ୍ୟ ଭାଗ ନେଇଥିଲେ। ସେଥିରେ ଶିକ୍ଷା କ୍ଷେତ୍ରରେ ଗବେଷଣା କରି ମୋତେ ମନୋନୀତ କରାଯାଇଥିଲା। ଓଡ଼ିଶାରୁ କେବଳ ମୁଁ ଏକମାତ୍ର ଭାବରେ ସେ ଦିଲ୍ଲୀରେ ଯୋଗ ଦେଇଥିଲି। ସେହିଭଳି ସାରା ଭାରତବର୍ଷରୁ ମଧ୍ୟ 60 ଜଣ ଶିକ୍ଷକ ଯୋଗ ଦେଇଥିଲେ। ଶିକ୍ଷା କ୍ଷେତ୍ରରେ ଅନଗ୍ରସର ପିଲାମାନେ, ସାମାଜିକ ଅର୍ଥନୈତିକ ଦୃଷ୍ଟିରୁ ଯେଉଁମାନେ ପଛୁଆ ବର୍ଗରେ ଅଛନ୍ତି, ସେମାନଙ୍କୁ ସେ ଶିକ୍ଷାକୁ ମୁଖ୍ୟ ସୂତ୍ରକୁ ଆଣିବା ପାଇଁ ଗବେଷଣା କରାଯାଇଥିଲା। ଏ ଗବେଷଣାରେ ମୋତେ ପୁରସ୍କୃତ କରାଯାଇଥିଲା। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ପଞ୍ଜାବର ଶିକ୍ଷାମନ୍ତ୍ରୀ ଏବଂ ଟିପିଏଲ୍ର ମୁଖ୍ୟ ନିର୍ଦ୍ଦେଶକଙ୍କ ଉପସ୍ଥିତିରେ ରାଡିସନ୍ ବ୍ଲୁ ପ୍ରାସାଦରେ ପୁରସ୍କୃତ କରାଯାଇଥିଲା। ଏଥିରେ ଟ୍ରଫି, ମାନପତ୍ର ସହ 20,000 ଟଙ୍କା ପୁରସ୍କୃତ କରାଯାଇଥିଲା। ଏଇଟା ମୋ ପାଇଁ ତଥା ମୋ ଓଡ଼ିଶା ପାଇଁ, ମୋ ଦେଶ ପାଇଁ ଏକ ଗୌରବ ବୋଲି ମୁଁ ନିଜକୁ ଧନ୍ୟ ମନେ କରୁଛି।
Thank you.
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।